Honorable Member Dr. Nrusingha Charan Sahu.
ବାଚସ୍ପତି ମହୋଦୟ, ସାର୍, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପ୍ରଶ୍ନ ଅଛି, କିନ୍ତୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଯଦି ଉତ୍ତର ଥିବ ସେ ଉତ୍ତର ଦେବେ। ଆମର ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଅଁଳାବେଣୀଠାରେ OTPCL ତରଫରୁ ଗୋଟେ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବାର ଯୋଜନା ଅଛି ଏବଂ ସେଥିପାଇଁ ଜମି ଅଧିଗ୍ରହଣ, ରିହାବିଲିଟେସନ କାର୍ଯ୍ୟ ମଧ୍ୟ ସରିଛି। ତାର ଷ୍ଟାଟସ୍ କ'ଣ ଏବଂ ସେ ପ୍ରତିଷ୍ଠା ହେବ କି ନାହିଁ, ପାୱାର ପ୍ଲାଣ୍ଟ ସେଠି ହେବ କି ନାହିଁ, ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ମହୋଦୟ କହିବେ ଏବଂ ସେ ଯେଉଁ ଜମି ଅଧିଗ୍ରହଣ କରାହେଇଛି ସେ ଜମି କ'ଣ ହିସାବ ରହିବ ସେ ବାବଦରେ ନିର୍ଦ୍ଦିଷ୍ଟ ଭାବେ କହିବେ।
ମାନ୍ୟବର ମନ୍ତ୍ରୀ।
ମହୋଦୟ, ଅନେକ ସମୟରେ ଏହା ହେଇଥାଏ କି ବିଭିନ୍ନ ଶିଳ୍ପପତିମାନେ, ପୁଞ୍ଜିପତିମାନେ ନିବେଶ କରିବା ପାଇଁ ଆବେଦନ କରିଥାନ୍ତି, ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଦେଇଥାନ୍ତି, ସରକାର ସାଙ୍ଗରେ ଅନେକ ସମୟ ଚୁକ୍ତିବଦ୍ଧ ମଧ୍ୟ ହେଇଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାର୍କେଟ ଚାହିଦା ବା ଫାଇନାନ୍ସିଆଲ ଷ୍ଟେଟସ୍ ବ୍ୟାଙ୍କ ମାଧ୍ୟମରେ ହଉ ବା ଅନ୍ୟ ମାଧ୍ୟମରେ ଅସୁବିଧା ସୃଷ୍ଟି ହେଲେ ସେ ପ୍ରୋଜେକ୍ଟ ଗୁଡ଼ା ସେଲ୍ଫ ହେଇଯାଇଥାଏ। ଯେଉଁ କଥା ସେ କହୁଛନ୍ତି, ପର୍ଜଙ୍ଗରେ ଯେଉଁ ହେବାକୁ ଥିଲା ପାୱାର ପ୍ଲାଣ୍ଟ, ବର୍ତ୍ତମାନ ତା ସ୍ଥିତି ସେଇଭଳିଆ ଜନିତ ଅଛି, ତା ଦେହରେ କୌଣସି ଅଗ୍ରଗତି ହେଇନାହିଁ। ଯଦି ଅଗ୍ରଗତି ହୁଏ ତାହେଲେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କୁ ଜଣାଇବି।